ଚିତ୍ରକାଟି ଦେବୀ ଛେନାପଣା ଢାଳି କାମନାରୁ ଗଲେ ଦେବୀ ମେଛ ବୁଦାମା ଇଏ ସଙ୍କଟୁ କରୁ ବାରି। ମଣି ଶିଷ୍ୟ ଦେଇ ବାଜଣା ବଜେଇ ଆନନ୍ଦ ମନସ ପୁରୀ ଗ୍ରାମ ଦେବତୀଙ୍କୁ ନମସ୍କାର କରି ମା ବାହାରିଲୁ ଯାତ୍ରା କରି। ସର୍ପ ଗୁଡ଼ାକ ଅଙ୍ଗର ବଇନ ବାଘ ସମରେ ଆସନ କପିଳାସ ବାସୀ ମଠାରେ ହେଲେ କୃପା ଗୀତ କରିବି ଗାୟନ। ଗଡ଼ ରକ୍ଷାକାରୀ ଅଟନ୍ତି ଗୌରୀ କୋଠାରୀ ନାମ ତୋର ପୂର୍ବ ଗଡ଼ ଦାନେ ମହିଷା ମର୍ଦିନୀ ମା ପୂର୍ବରୁ ତୁ ଭୟଙ୍କରୀ। ଉତ୍ତର କୁମେଦି ଋଷିକୁଲ୍ୟା ନଦୀ ବହି ଯାଉଅଛି ଧାର ଅତି ଭୟଙ୍କର ଶଙ୍ଖ ଚକ୍ର ଧାରୀ ଗୋ ଧନ୍ୟ ମହିମା ତୁମର। ଆତଙ୍କେ ବନ୍ଦିଲି ବସୁଧା ମାତାଙ୍କୁ ବନ୍ଦିଲି ମାତା ପିତାଙ୍କୁ ଆଉରି ତକାଏ ବନ୍ଦନା କରଇ ଯେ ନିଶେ ସୂର୍ଯ୍ୟ ଦେବତାଙ୍କୁ। ପ୍ରଥମେ ବନ୍ଦିଲି ଗୌରୀ ବେତକୁ ଦ୍ୱିତୀୟ ବନ୍ଦିଲି ଉମା ତୃତୀୟ ବନ୍ଦନା ଜଗି ଜଣାଉଛି ମା ପୂର୍ଣ୍ଣ କର କାମନା। ଅର୍ଜୁପୁତ୍ରେ,
ପାଦୁକା ଛିଞ୍ଚା ହେଇନି, ପାଦୁକା ଆଣିନି। ସଂଗ୍ରାମ, ସଂଗ୍ରାମ, ଏ ଆଣିଲେ ପାଣି।
ଅର୍ଜୁପୁତ୍ରେ, କୁଆଡ଼େ ଆସୁଛ?
ଆଚ୍ଛା, ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବା ପାଇଁ ଯଜ୍ଞ ମଧ୍ୟରେ ଯୋଉ ରାଜଧାନୀରେ ପଡୁଛ ତମ ବିଶ୍ୱସ୍ତ ଆମେ ଜଣାନି।
ହଁ, ହଁ, ନା,
ଯୋଉ ମହାଦେବ ଆସୁଛନ୍ତି, ଯୋଉ କାଳୀପାଟ ଆସୁଛନ୍ତି, ଯୋଉ ଗୌରୀ ଗୁସି ଆସୁଛନ୍ତି, ଯୋଉ ଚମ୍ପା ଗୁସି ଆସୁଛନ୍ତି, ଯୋଉ ଦଣ୍ଡ ଗୁସି ଆସୁଛନ୍ତି, ତେରଭୁକ୍ତ ଆସୁଛ। ଦାତାର ମନ ସିଦ୍ଧ, ଦାତାର ମନ ସିଦ୍ଧ, ଦାତାର ମନ ସିଦ୍ଧ। ଅର୍ଜୁପୁତ୍ରେ, କୁଆଡ଼େ ଆସୁଛ?
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବ। ଅଇଲେ ଈଶ୍ୱର ଦେଉଗଲେ ବର ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ କଞ୍ଚା ହୁଏ, ଅପୁତ୍ରିକ ପୁତ୍ର ଦାନ ପାଏ, ନିଧନୀ ଧନବାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଜ୍ଞାନୀ ଜ୍ଞାନବାନ ପାଏ, ସତ ରଘୁ ନିଷ୍କଳିଙ୍କ ହୁଏ। ଅର୍ଜୁପୁତ୍ରେ, ଦାତାର ମନ ସିଦ୍ଧ। ଅର୍ଜୁପୁତ୍ରେ, ଦାତାର ମନ ସିଦ୍ଧ। ଅର୍ଜୁପୁତ୍ରେ, ଦାତାର ମନ ସିଦ୍ଧ। ଅର୍ଜୁପୁତ୍ରେ, ମଣିମାଙ୍କ ଉକୁମାଳ ସମସ୍ତ। ହଁ।
ମୁଣ୍ଡ ମାର, ଉଠିକି ମୁଣ୍ଡ ମାର।
କୁଆଡ଼େ ଆସିବ?
ମଣିମା ସେବା କରିବାକୁ।
ମଣିମା ସେବା କରିବେ। ମଣିମା ମୁକୁମଲା ମା ଜାଗାରେ ବିରାଜମାନ କରୁଛନ୍ତି, ବୁଝିଲ? ଜାଗାରେ ଟିକେ ସଂସ୍କାର ପଡ଼ିଲା।
ସଂସ୍କାର କରିବାକୁ ପଡ଼ିବ।
ମା ଜାଗାରେ ବିରାଜମାନ କରୁଛନ୍ତି, ଜାଗାରେ ଟିକେ ସଂସ୍କାର ପଡ଼ିଲା। ମଣିମାଙ୍କ ହୁକୁମ ହେଲା, ସୁନା ଖଡ଼ିକା ଟିକେ ପହରା ଦେଇଦେବ। ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ଆରାଧନା କରିଦେବ। ହଁ। ଅର୍ଜୁପୁତ୍ରେ ଆରାଧନା ଚିଲ୍ଲା ଉଠି ମୁନି ଆମର। ହଁ। ଅର୍ଜୁପୁତ୍ରେ କୁଆଡ଼େ ଆସିବ?
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବେ। ମଣିମାଙ୍କ ହୁକୁମ ହେଲା, ମା ଜାଗାରେ ବିରାଜମାନ କରୁଛନ୍ତି, ଜାଗାରେ ଟିକେ ସଂସ୍କାର ପଡ଼ିଲା, ଟିକେ ଚନ୍ଦନ ପାଟି ଛେରା ପରେ ଦେଇଦବ। ଶ୍ରୀ ଶ୍ରୀ ମା ଗୌରୀ ସାରଦନ କରିବ।
ଚନ୍ଦନ।
ଅର୍ଜୁପୁତ୍ରେ, ଯୋଉ ଚନ୍ଦନ ପାଟି ଛେରା ପରେ ଦେଲ, କୋ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଶ୍ରୀ ଶ୍ରୀ ମା ଗୌରୀକୁ ସମର୍ପଣ କରିବା ପଡ଼ିବ। ହଁ। ଅର୍ଜୁପୁତ୍ରେ, ଆରାଧନା ଚିଲ୍ଲା ଉଠି ମୁନି ଆମର। ହଁ। ଅର୍ଜୁପୁତ୍ରେ, କୁଆଡ଼େ ଆସିଛ?
ମଣିମାଙ୍କୁ ସେବା କରିବାକୁ।
ମଣିମା ସେବା କରିବେ। ମଣିମାଙ୍କ ହୁକୁମ ହେଲା, ବୁଝିଲ? ମା ଜାଗାରେ ବିରାଜମାନ କରୁଛନ୍ତି, ଆମର ଜାଗାଟି ସଂସ୍କାର ହେଲା। ମଣିମାଙ୍କ ହୁକୁମ ହେଲା, ସମସ୍ତ ଅଣ୍ଟା ପଛକୁ ନେବ, ଦୁଇ ନମ୍ବର ସୂର୍ଯ୍ୟକୁ ଚାହିଁବ, ଶ୍ରୀ ଶ୍ରୀ ଦକ୍ଷିଣ କାଳୀ ଆରାଧନା କରିଦେବ। ହଁ।
ହଁ, ମଜା।
ଅର୍ଜୁପୁତ୍ରେ, ଯୋଉ ସୂର୍ଯ୍ୟ ଆରାଧନା କରୁଛ, କୋ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଅଣ୍ଟା ପଛକୁ ନେବ, ଦୁଇ ନମ୍ବର ସୂର୍ଯ୍ୟକୁ ଚାହିଁବ, ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ଆରାଧନା କରିଦେବ। ହଁ। ଅର୍ଜୁପୁତ୍ର, ଆରାଧନା ଚିଲ୍ଲା ଉଠି ମୁନି ଆମର।
ଆଚ୍ଛା।
ହଁ। ଅର୍ଜୁପୁତ୍ରେ, ଯୋଉ ସୂର୍ଯ୍ୟ ଆରାଧନା କଲ, ଓ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ତଳେ ଶୋଇବ, ଦୁଇ ନମ୍ବର ସୂର୍ଯ୍ୟକୁ ଚାହିଁବ, ଶ୍ରୀ ଶ୍ରୀ ଚମ୍ପା ଆରାଧନା କରିଦେବ। ହଁ। ଅର୍ଜୁପୁତ୍ରେ, କୁଆଡ଼େ ଆସ?
ଆଚ୍ଛା। ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ।
ହଁ ହଁ।
ଇଏ 11 ଦିନ ମଧ୍ୟରେ ଇଏ ରାଜଧାନୀରେ ପଡୁଛ, ତମ ବିଷୟବସ୍ତୁ ଆମେ ଜାଣୁନି। ଇଏ ଚନ୍ଦ୍ରକଳା ପ୍ରସାଦ ଆସୁଛନ୍ତି, ଇଏ ଦକ୍ଷିଣ କାଳୀ ଆସୁଛନ୍ତି, ଇଏ ଗୌରୀ ଘୁଷି ଆସୁଛନ୍ତି, ଇଏ ଚମ୍ପା ଘୁଷି ଆସୁଛନ୍ତି, ଇଏ ଦଣ୍ଡ ଘୁଷି ଆସୁଛନ୍ତି, ଏ ତୋର ମୁକ୍ତ ଆସୁଛ। ଦାତାର ମନୋଜ ସିଦ୍ଧ, ଦାତାର ମନୋଜ ସିଦ୍ଧ। ଅର୍ଜୁପୁତ୍ର, ତ ତୋର ମୁକ୍ତ ମନୋଜ ସିଦ୍ଧ। ଅର୍ଜୁପୁତ୍ର, ମଣିମାଙ୍କ କୁମାର ସମସ୍ତ ମଣିମା। ହଁ। ଅର୍ଜୁପୁତ୍ର, କୁଆଡ଼େ ଆସିଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ। ମଣିମାଙ୍କ ହୁକୁମ ହେଲା, ସମସ୍ତେ ଗୋଟେ ଗୋଟେ ଠିଆ ହବ, ତିନି ବଣ୍ଡ ଆଗକୁ ହବ, ତିନି ବଣ୍ଡ ପଛ। ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ଆରାଧନା କରିବ। ଅର୍ଜୁପୁତ୍ରେ, ଯେ ଗୋଟେ ଗୋଟେ ଠିଆ ହେଇ ତିନି ବଣ୍ଡ ଆଗକୁ ଗଲେ, ତିନି ବଣ୍ଡ ପଛ ଗଲେ, କୋ ଦେବତା ଆମର ସନ୍ତୁଷ୍ଟ ନାହିଁ। କାହିଁ ବୋଲେ ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ସବୁ ଠେଙ୍ଗି ନାଟ କଲା ପିଲା ହଉଛି। ଏପରି ତାହେଲେ କୋ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଗୋଟେ ଗୋଟେ, ଭଲ ଭାବରେ ଗୋଟେ ଗୋଟେ ଠିଆ ହବ, ତିନି ବଣ୍ଡ ଆଗକୁ ହବ, ତିନି ବଣ୍ଡ ପଛକୁ ହବ। ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ଆରାଧନା କରିବ। ହଁ।
ଆର୍ଜୁନ ଚିଲ୍ଲା ଉଠି ମୁଣ୍ଡିଆ ମାର। ହଁ ହଁ। ଅର୍ଜୁନ କୁଆଡେ ଆସିବ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ। ମଣିମାଙ୍କ ହୁକୁମ ହେଲା, ଏପରି କାଷ୍ଠା ହେଲେ କୋଉ ଦେବତା ଆମର ସନ୍ତୁଷ୍ଟ ନାହିଁ।
ନାଇଁ।
ଭଲ ଭାବରେ ଅଣ୍ଟା ତଳକୁ ନୁହିବ, ନାକ ବାଳ ଧରିବ, ତିନି ପଣ୍ଡ ଆଗକୁ ହବ, ତିନି ପଣ୍ଡ ପଛକୁ ହବ, ସେ ଦଣ୍ଡକୁ ସେ ଆର୍ଜନ କରି କରିଦିଅ। ହଁ। ଅର୍ଜୁପୁତ୍ରେ, ତମେ ଯୋଉ ନାକ ବାଳ ଧରି ତିନି ପଣ୍ଡ ଆଗକୁ ଗଲ, ତିନି ପଣ୍ଡ ପଛକୁ ଗଲ, କୋଉ ଦେବତା ଆପଣ ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଅଣ୍ଟା ତଳକୁ ନୁହିବ, ନାକ ବାଳ ଧରିବ, ତିନି ପଣ୍ଡ ଆଗକୁ ହବ, ତିନି ପଣ୍ଡ ପଛକୁ ହବ, ସେ ଦକ୍ଷିଣ ଦଣ୍ଡ ଆର୍ଜନ କରିଦିଅ। ହଁ। ଅର୍ଜୁପୁତ୍ରେ, ଆର୍ଜନ ଚିଲ୍ଲା ଉଠି ମୁଣ୍ଡିଆ ମାର। ହଁ।
ହଁ, ମୁଣ୍ଡିଆ ମାର।
ଅର୍ଜୁପୁତ୍ରେ, କୁଆଡେ ଆସୁଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ। ମଣିମାଙ୍କ ହୁକୁମ ହେଲା, ଜାଗାରେ ଟିକେ ଅସମତଳ ପଡିଲା, ପଟେ ପଟେ ମଇ ଦେଇଦେବ। ଶ୍ରୀ ଶ୍ରୀ ମା ଦକ୍ଷିଣ କଳା ଆର୍ଜନ କରିବ। ହଁ।
ଶୁଅ ଶୁଅ ଶୁଅ। ସାହୁକାରେ, ମୁଁ କହୁଛି ଶୁଣ ହେ।
ହଁ।
ତ ଉପରେ ପଡିଲା ଭଳିଆ ଗାଉଛ ଆଉ।
ଉପରେ ପଡିଲା।
ମଇ ତିଆର କରାହେଇଗଲା।
କରାଗଲା।
କଣ କରାହବ କୁହ?
ଗୋଟେ କାମ କର, ପୂର୍ବ ଆଡେ ପଟେ ପଟେ ଆଗେ ଗଡେଇ ଦିଅ।
ହଁ, ପୂର୍ବ ପଟେ।
ହଁ।
ହଁ।
ଯୋଉ ମଇ ଦେଲୁ, ଗୋଟେ ପଟେ ସମତଳ ହେଲା, ଗୋଟେ ପଟେ ଅସମତଳ ହେଲା।
ନାଇଁ, ହବନି।
ଗୋଟେ ଦକ୍ଷିଣ ଆଡେ ପଟେ ପଟେ ଦେଇଦେ।
ହଁ।
ହଁ।
ହଁ, ଗଡ଼।
ଅର୍ଜୁପୁତ୍ରେ।
ଆଚ୍ଛା।
ଆର୍ଦ୍ର ଚିଲ୍ଲା ଉଠି ମୁଣ୍ଡିଆ ମାର। ହଁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଅର୍ଜୁପୁତ୍ରେ, କୁଆଡେ ଆସିଛ?
ମଣିମା ସେବା କରିବାକୁ।
ମଣିମା ସେବା କରିବା ପାଇଁ। ଯୋଉ ମଇ ଦେଲ, ଏ ଜାଗା ସମତଳ ହେଲାନି, କୋ ଦେବତା ଆମର ସନ୍ତୁଷ୍ଟ ନାହିଁ। ଭଲ ଭାବରେ ଯଦି ଡବଲ ମଇ ଦବ, ଜାଗାଟା ପୁରା ସମତଳ ହେଇଯିବ।
ପ୍ଲେନ୍ ହେଇଯିବ।
ହଁ।
ଡବଲ ଡବଲ ମଇ, ଡବଲ ମଇ। ସାହୁକାରେ।
କଣ ହେଲା?
ସିଙ୍ଗଲ ମଇ ଦେଲି ଯେ ତମ ବିଲ ସମାନ ହେଲାନି।
ହଁ।
ଆଉ ତ ଡବଲ ତମ ବିଲଟା କୁଆଡେ କେତେ ଖାଲି ବଇକିରି ଅଛି।
ଡବଲ ରୋଲରେ ଯଦି ବୁଲେଇବୁ, ଜାଗା ପୁରା ସମତଳ ହେଇଯିବ।
ସତେ ବୋଇଲେ ଘାସ ଉଠି ଯାଇଥିବ।
ହଁ।
ଏ ଡବଲ।
ଏ ହଁ।
ସାହୁକାରେ। ରବା, ଡବଲ ମଇ ହେଇଗଲା।
ରୋଲ ନେଇଲା।
ତିଆର ହେଇଗଲା।
ଦକ୍ଷିଣ ଆଡେ ପଟେ ପଟେ ଆଗେ ଦେଇଦିଅ। ହଁ।
ଗଡ଼ ହଁ, ଗଡ଼, ଧୀରେ ଧୀରେ ଗଡ଼।
ଏ ପୋଇ, ରୋଲର ପୁରା ସ୍ପିଡ ଅଛି ରେ ବୁଆ।
ଫ୍ରି ଅଛି।
ହଁ, ଗୋଟେ କାମ କରେ, ଯୋଉ ରୋଲର ଦେଲୁ ଆଉ ଟିକେ ଅସମତଳ ରହିଛି, ଆଉ ଟିକେ ସମତଳ କରିଦା, ପୂର୍ବ ଆଡେ ପଟେ ଦେଇଦେ। ହଁ। ଅର୍ଜୁପୁତ୍ରେ, ଆର ଚାଲ ଉଠି ମୁଣ୍ଡି ମାର। ହଁ। ଅର୍ଜୁପୁତ୍ରେ।
ଆଚ୍ଛା।
ମା ଏଇ ଜାଗାରେ ବିରାଜମାନ କରୁଛନ୍ତି। ମଣିମାଙ୍କ ହୁକୁମ ହେଲା, ମା ଟିକେ ହଳଦୀ ଲଗେଇବେ।
ହଳଦୀ ଲଗେଇବେ।
ଗୋଟେ ହଳଦୀ ପେଡା ଗୋଟେ ପକେଇବା।
ଏମିତି ଅଛି?
ହଁ।
କିଛି କରିବ?
ହଳଦୀ ପେଡା।
ପେଢା ନା?
ହଁ।
ହଳଦୀ ବାଟିବା, ହଳଦୀ ବାଟିବା।
କି ଗୋଟେ କାମ କଲା ହବନି ସାହୁକାରେ।
ଏ ପୁଅ, ତୋତେ ଶୁଭୁନି ରେ ପୁଅ।
ଏ ଶୁଭୁଛି ଯେ ମତେ ତ କିଛି ନାଗୁଛି ଯେ ଶୁଣ କହୁଛି, ତମ ଘରୁ ହେମଦସ୍ତାରେ ଘିନି ଆଣୁନ, ମୁଁ ଛେଚି ଦେବି ସବୁ ଯାକ ଗୁଣ୍ଡ କରିଦେବି।
ହଁ, ନହେଲେ କିରୋସିନ ପକେଇ କହ। ସେ ହେମଦସ୍ତା ନାଇଁ ମିଶିନି, ତୁ ପକ୍କା ମୁଁ କହିବି।
ମେସିନ୍ ବଡ଼ ବିଚାର ହେ।
ହଁ, ବଡ଼।
ହଁ ବଡ଼ ଶୁଅ ଶୁଅ।
ଜୟ ମାତ ଦଣ୍ଡ କାଳୀ ଘେନମ ବିନତି, 13 ଦିନ ତପୟରେ ଦଣ୍ଡ ଯେ ପାନ୍ତି। ଅନ୍ଧ ହୋଇଥିଲେ ମାଲ ନେତ୍ର ଯେ ପାଇବ, ପ୍ରଭୁଙ୍କର କୃପାରୁ ସେ ସଭିଙ୍କୁ ଦେଖିବ। ପଙ୍ଗୁ ହୋଇଥିଲେ ମାଲ ଗିରି ସେ ଚଢ଼ିବ, ପ୍ରଭୁଙ୍କର କୃପାରୁ ସେ ଆଶିଷ ଲଭିବ। ଅପୁତ୍ରିକ ଥିଲେ ମାଲ ପୁତ୍ର ଯେ ପାଇବ, ପ୍ରଭୁଙ୍କର କୃପାରୁ ସେ ଆଶିଷ ଲଭିବ। ଅପୁତ୍ରିକ ଥିଲେ ମାଲ ପୁତ୍ର ଯେ ପାଇବ, ଦିନୁ ଦିନ କୁଳ ମାଲ ଉଜ୍ଜଳ ସେ ହବ। ଶୁଖିଲା କାଠକୁ ମାଲ କଞ୍ଚା କରିପାରୁ, ଉଷୁନା ଧାନକୁ ମାଲ ଗଜା ତୁ ଯେ କରୁ। ତୋର ଦୟା ବଳେ ମାଲ ଦୁବ ଦାରୁ, ମନ ବାଞ୍ଛା ସେ ମାଲ ପୂରଣ ତୁ କରୁ। ତୋର ଦୟା ବଳେ ମାଲ ଗାଉଛି ମୁଁ ଗୀତ, ଦୋଷ ଥିଲେ କ୍ଷମା କର ଦଣ୍ଡକାଳୀ ପୋଇ।
କଣ ହେଲା ବାପା?
ହଳଦୀ ପେଡ଼ା ପକେଇଲୁ।
ଶୁଣ ବାପା, ହେ।
ହଁ, କହ।
ହଳଦୀ କି ହଳଦୀ ପକେଇବା ହେ?
ବ୍ରହ୍ମପୁର।
କୋଉଠି? ବଡ ବଜାରରୁ?
ଆମର ବଡ ବଜାର ଯୋଉ ରଜା ଗୁରୁଜୀ, ସେଇଠୁ ଭଲ ହଳଦୀ ପକେଇବ ଆଣି।
ଭଲ ହଳଦୀ ଅଛି?
ହଁ।
ତମେ ବାଇଆ ଫାଇଆ ହେଇଗଲଣି ସାହୁକାରେ।
ମୁଁ ବାଇ ଆଇଲି।
ପାଣି ବୋପା ସଂଗ୍ରାମ, ପାଣି ମାଟି ରହୁଛି ସାହୁକାର ଉପରେ। ର ର ର ହଇ ବଡ ବଜାରର ହଳଦୀ କାମ ଦଉନି।
ହଁ। ଦଉନି?
ନାଇଁ।
ଆଉ କୋଉଠୁ?
ମତେ ସାୱାଣୀ କହିଥିଲେ, ହଇରେ ପୁଅ ହଳିଆ ପିଲା, ଯେତେ ଦିନ ହଳଦୀ ବାଟିବୁ ଆମ ଘରକୁ ଆଇଲେ ମୁଁ ବଡ ରଙ୍ଗ ରଙ୍ଗ ହଳଦୀ ଦେବି, ବାବୁଲ ମଞ୍ଜିଆ।
ଗୋଟେ କାମ କରେ।
ତାପରେ ମୁଁ କଣ କଲି ଜାଣିଲ କି ସାହୁକାରେ? ଗଲି, କାଲି ତ ଯାଇଥିଲି, ସେମିତି ହେଲା। ଆଜି ଏ ଦୂର ଗାଁରୁ ଫୋନ କରି କହିଲି, ସାୱାଣୀ ହେ, ମୁଁ ଆଉଛି ଏତିକି ବେଳକୁ ତମ ଘରକୁ ହଳଦୀ ନେବି। ଗଲି, ପଚାରିଲି, ସାୱାଣୀ, ଆଉ ହଳଦୀ ଆଗ କୋଉଠି ରଖିଛ ହେ ବାବୁଲ ମଞ୍ଜିଆ ହଳଦୀ ଯାକ? କହିଲା, ହଇ କିଏ ହଳିଆ ପିଲା, ବଡ ଭାଷା ସୁଧ ବା, ହଇ କିଏ ବୋଲି କହିଦେଲା, ହଇ କିଏ ବୋଲି ଦେଲା, ମତେ ଟିକେ କୁତୁର କୁତୁର ଲାଗିଲା।
ଏ ପୋଇ।
ଶୁଣ ବା।
ତତେ ଆଉ ଘରୁ ପଳେଇଲି କିନି କହିଦିନି ସିଏ। ଏ ପୁଅ, ଚାଲାକି ବତା ନା ଶିଳ ଶିଳ ଗୁଡା ଗୋଡା। ହଁ।
ଘୋଡ଼ା।
ଗୋଡ଼ରେ।
ଗଜା ଢୁଣ୍ଡା ଶିଳ ଘୋଡ଼ା।
ଏ ପୁଅ, ତତେ ଘୋଡ଼ା ଆଲି କହିଲି ତତେ।
ଆଉ କଣ କହିଲ?
ଶିଳ ଗୁଡା ଗୋଟେ ଘୋଡ଼ାରେ।
ଶିଳ ଗୁଡା ଗଡେଇ?
ହଁ।
ଆଉ କଣ ସେମିତି କହୁନ?
ହଁ। ଏ ପୁଅ।
ହଁ।
ଦେଖେ ଆଉ ଟିକେ ଖଦରା ଅଛି ନା ଚିକଣ ଅଛି?
ଆଉ ଟିକେ ଟିକେ ଖଦଡା ଅଛି।
ଖଦଡ଼ା ଅଛି?
ତାର ମୁହଁ ଭଳିଆ।
ଆଉ ପଟେ ଗୋଟେ ପକେଇଦବା। ହଁ। ଏ ପୁଅ, ଦେଖେ ଦେଖେ, ହଳଦୀ ଚିକଣ ଅଛି, ଦେଖେ।
ପୁରା ଫାଇନ ହେଇଗଲା ବା।
ଫାଇନ ହେଇଗଲା?
ହଳଦୀ ରହିବ କି?
ସବୁ ଜାଗା ଟିକେ କାଢ, କାଢି ମଣିମା ଅର୍ପଣ କରିଦିଅ।
ମଣିମା।
ହଁ।
ହେଲା ସାହୁକାର, କାଢା ହେଲା।
ଅର୍ଜୁନ।